ଜାତୀୟ ଚିକିତ୍ସକ ଦିବସ। ଏହି ଦିବସରେ ଏ ବର୍ଷର ରଖାଯାଇଛି ଥିମ୍ ବା ଉଦ୍ଦେଶ୍ୟ ଯେଉଁ ରଖାଯାଇଛି ଯେ ଡାକ୍ତରମାନଙ୍କୁ କେମିତି ଆମେ ସୁରକ୍ଷା ଦେବା, ତାଙ୍କ ସ୍ୱାସ୍ଥ୍ୟର କେମିତି ଆମେ ସୁରକ୍ଷା କରିପାରିବା। ଡାକ୍ତରମାନେ ତ ସମସ୍ତଙ୍କର ସ୍ୱାସ୍ଥ୍ୟର ରକ୍ଷା କରୁଛନ୍ତି, କିନ୍ତୁ ଦେଖାଯାଉଛି ସେମାନଙ୍କର ଏତେ ପ୍ରେସର ପଡ଼ୁଛି, ୱାର୍କ ପ୍ରେସର, ଏତେ ରୋଗ ବଢ଼ିଲାଣି, ଏତେ ଜନସଂଖ୍ୟା ବଢ଼ିଲାଣି, ଆଉ ଏତେ କମ୍ ଡାକ୍ତର ଅଛନ୍ତି ସବୁ ଜାଗାରେ। ତେଣୁ ତାଙ୍କୁ ଆମେ କେମିତି ସୁରକ୍ଷା, ତାଙ୍କୁ ଠିକ୍ରେ ସୁରକ୍ଷିତ ଭାବରେ ସେମାନେ ନିଜକୁ ସୁରକ୍ଷିତ ମଣିବେ ଆଉ ସେମାନେ ତାଙ୍କର ଓଭର ବର୍ଡ଼ନ ହେବେନି, ଓଭର ଷ୍ଟ୍ରେସ୍ ନ ହେଇକିରି ଫ୍ରିରେ କେମିତି କାମ କରିବେ ଆଉ ସବୁ ରୋଗୀମାନଙ୍କୁ ସୁସ୍ଥ ହେବାରେ ସହାୟକ ହେବେ, ସେଥିପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର।
ସାର୍।
ଗଭର୍ଣ୍ଣମେଣ୍ଟର ପ୍ରଫେସରମାନଙ୍କ ରିଟାୟାରମେଣ୍ଟ ହେଉଛି 65 ବର୍ଷ। ମୋର ଚୁଟି ପାଚିନି, ମୁଁ ଦେଖାଯାଉଛି ୟଙ୍ଗ। ଭଗବାନଙ୍କ ଦୟାରୁ ମୋର କିଛି ରୋଗ ହେଇନି, ଡାଇବେଟିସ୍, ବ୍ଲଡ଼ ପ୍ରେସର, ହାର୍ଟ ରୋଗ କିଛି ହେଇନି। ସୁସ୍ଥ ଅଛି। ତାର ମନ୍ତ୍ର ହେଲା ମୁଁ କେବେ କାହା ଉପରେ ରାଗେନି। ତେଣୁ ମୁଁ ମୋର କାମ ଠିକ୍ରେ କରେ, ଠିକ୍ରେ ଶୁଏ, 6 ଘଣ୍ଟା ଶୁଏ। ମୁଁ 7 ବର୍ଷ ମାଇକ୍ରୋ ପାଇଥିଲି। କ୍ଲାସ୍ରେ ସବୁବେଳେ ଫାଷ୍ଟ ହୁଏ, ବେଷ୍ଟ ମେଡ଼ିକାଲ ଗ୍ରାଜୁଏଟ୍ ହେଇଥିଲି। ଫାଷ୍ଟ ଥରରେ MD କଲି, MDରେ ବି ଟପର। ଆଉ ଫାଷ୍ଟ ଯେଉଁ ମେଡ଼ିକାଲ କଲେଜରେ ପୋଷ୍ଟିଂ ହେଲା ପ୍ରଫେସର ହିସାବରେ 92 ମସିହାରେ, ସେତେବେଳେ ବି ମୁଁ ଟପର ନମ୍ବର ୱାନ୍ରେ ଥିଲି। ତେଣୁ ମୋର ସୁସ୍ଥତାର ମନ୍ତ୍ର ହେଲା ଏଇଆ। ତେଣୁ ଆପଣଙ୍କୁ ୟଙ୍ଗ ଦେଖାଯାଉଛି। ବହୁତ ମୋର ସାଙ୍ଗ, ତାଙ୍କର ଚୁଟି ପାଚିଗଲାଣି, ବୟସ୍କ ଦେଖାଯାଉଛି। ଏବେ ମୋର ବୟସ ହେଇଗଲା। ସରକାର ନିୟମ ତ 65 ବର୍ଷ ପୁରିଲେ ଆପଣଙ୍କୁ ନେବାକୁ ପଡ଼ିବ ଅବସର। ଅବସର ନେଲା ପରେ ବି ଆମର ସବୁ ସୁବିଧା ଅଛି, ଆପଣ ଅନ୍ୟ ଜାଗାରେ ପ୍ରଫେସର ହେଇ ରହିପାରିବେ ଆଉ ଘଣ୍ଟା। ତେଣୁ ମୋତେ ବି ତିନିଟା ଅଫର୍ ମିଳିଲାଣି। ତେଣୁ ମୁଁ ଏବେ ଟିକେ ଚାର୍ଜ ଫାର୍ଜ ଦେବି, ରେଷ୍ଟ ନେଇ ତାପରେ ଚିନ୍ତା କରିବି କ'ଣ କରିବି ଆଉ କରିବି।
Thank you.
କିନ୍ତୁ ମୁଁ ସୁସ୍ଥ ଅଛି, ସେବା କରିବି, ପିଲାମାନଙ୍କର ସେବା କରିବି। ଆଉ ଯାହା ଯେତେବେଳେ ସ୍ୱାସ୍ଥ୍ୟ ସମ୍ପର୍କୀୟ ସନ୍ଦେଶ ଦେବି। ଆଉ ମଧ୍ୟ ମୁଁ ଏତେ ବ୍ୟସ୍ତ ଥିଲି ଯେ ମୁଁ କିଛି କରିପାରୁନଥିଲି ପ୍ରୋଗ୍ରାମ। ଏ ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆରେ ସ୍ୱାସ୍ଥ୍ୟ ସମ୍ପର୍କିତ ପ୍ରୋଗ୍ରାମ କରିବାକୁ ଟିକେ ଫ୍ରି ମାଇଣ୍ଡ ଦରକାର, ସମୟ ଦରକାର, ମିଳୁନଥିଲା।
ଏଥର ସାର୍ ସମୟ ଦେବେ?
ବ୍ୟସ୍ତ ଥିଲି ତ ଏଥରକ ମୋତେ ସମୟ ମିଳିବ। ମୁଁ ସ୍ୱାସ୍ଥ୍ୟ ସମ୍ପର୍କୀୟ ପ୍ରୋଗ୍ରାମ, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରି କେମିତି ଶିଶୁ ସ୍ୱାସ୍ଥ୍ୟର ସୁରକ୍ଷା ହେଇପାରିବ, ସେ ମଧ୍ୟ ପ୍ରୋଗ୍ରାମ କରିବାକୁ ମୁଁ ଭାବୁଛି ସମୟ ପାଇବି। ଏହା ହେଲା କଥା।
Thank you sir.
Thank you.
Sir, ଟିକେ ପରିଚୟ।
ମୁଁ ଡକ୍ଟର ଶୁଭଙ୍କର ମିଶ୍ର, ସିନିୟର ନ୍ୟୁରୋଲୋଜିଷ୍ଟ। ଆଉ ଆଜି ଆମର ୱାର୍ଲଡ ନ୍ୟାସନାଲ୍ ଡକ୍ଟର୍ସ ଡେ। ଆଜି ଲାବଣ୍ୟ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବହୁତ ସିନିୟର ଡକ୍ଟରଙ୍କୁ ଅଭିବାଦନ ଜଣାଇଛୁ ଏବଂ ଏଇ ଜିନିଷକୁ ଆମେ ସବୁ welcome କରୁଛୁ। ସମାଜରେ ବଢ଼ୁଥିବା ଡାକ୍ତର ଆଉ ପେସେଣ୍ଟ ମଧ୍ୟରେ ଯେଉଁ ବ୍ୟବଧାନ, ତାକୁ କମାଇବା ପାଇଁ ଏହି ପ୍ରକାର ପ୍ରୟାସ ନିଶ୍ଚୟ ହେଲ୍ପଫୁଲ୍ ହେବ ଏବଂ ଭବିଷ୍ୟତରେ ଏଇ ଜିନିଷ ନିଶ୍ଚୟ ଆମକୁ ସଫଳତାରେ କଟକରେ ଆମର ପେସେଣ୍ଟ ଟ୍ରିଟମେଣ୍ଟ ଏବଂ ଡାକ୍ତରମାନଙ୍କର କେୟାରରେ ନିଶ୍ଚୟ ଉନ୍ନତି କରିବ। ଲୋକଙ୍କ ଟ୍ରଷ୍ଟ ନିଶ୍ଚୟ ବଢ଼ିବ ଏବଂ ଯାହାଫଳରେ ଆମେ ଭବିଷ୍ୟତରେ ଭଲ ଜାଗାକୁ ଯାଇପାରିବା ଏବଂ ଆମର ଟ୍ରିଟମେଣ୍ଟର କ୍ୱାଲିଟି ନିଶ୍ଚୟ ବଢ଼ିପାରିବ ଏବଂ ହସ୍ପିଟାଲ ମଧ୍ୟରେ ଯେଉଁ ଭାରସାମ୍ୟ, ତାହା ନିଶ୍ଚୟ ଭଲ ରହିବ।
Thank you sir. ଏମିତି ଜଣେ ଜୀବନ୍ତ ଭଗବାନଙ୍କୁ ଆପଣମାନେ ଆଜି ସମ୍ବର୍ଦ୍ଧନା ଦେଲେ, କ'ଣ କହିବେ?
ଆଜିର ଗୋଟେ ପବିତ୍ର ଉତ୍ସବ ଆମର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ହେଉଛି ହାପି ନ୍ୟାସନାଲ୍ ଡକ୍ଟର୍ସ ଡେ, ଯେଉଁଟାକି ଆମର ବିଧାନ ଚନ୍ଦ୍ର ରୟଙ୍କର birth anniversary and death anniversary July 1st। ସେଥିପାଇଁ ଏହି ଦିବସ ପାଳନ କରାଯାଉଛି। ଏଇଟା ସମ୍ପୂର୍ଣ୍ଣ ଡେଡିକେଟ୍ ଆମର ଡକ୍ଟର୍ସମାନଙ୍କ ପ୍ରତି ଯାଉଛି। ତେଣୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ଡକ୍ଟର୍ସ ଡେଟା, ଚିକିତ୍ସକ ଦିବସ ପାଳନ କରୁଛୁ। ଏଥିରେ ଆମେ 40 ଜଣ ମାନେ ଚିକିତ୍ସକକୁ ଆମେ ଅଶ୍ୱିନୀ କୁମାର ସମ୍ବର୍ଦ୍ଧନାରେ ସମ୍ମାନିତ କରିଛୁ। ତା ସହିତ ଅରୁଣୀ ପ୍ରତିଭା ସମ୍ମାନ, ଏ ଚଳିତ ବର୍ଷର ମାଟ୍ରିକର ପାଇଥିବା A1, A2, ଯେଉଁମାନେ କି ଦେଶର ଭବିଷ୍ୟତ, ସେମାନଙ୍କୁ ଅରୁଣ ପ୍ରତିଭା ସମ୍ମାନରେ ସମ୍ମାନିତ କରିଛୁ। ଆମର ପ୍ରୟାସ ଗୋଟେ ସୁସ୍ଥ ସୁନ୍ଦର ସମାଜ ଗଠନ କରିବା। ସେଥିପାଇଁ ଏ ଡକ୍ଟର ଡେ ଫାଷ୍ଟ ଆଜି ଆମେ କାର୍ଯ୍ୟକ୍ରମଟି ଆରମ୍ଭ କରୁଛୁ।
ସାର୍, କ'ଣ କହିବେ ଆଜି ଯେଉଁ ଡକ୍ଟର ଦିବସ ଉପଲକ୍ଷେ?
ଆଜି ଚିକିତ୍ସକ ଦିବସ ସାରା ଭାରତରେ ଏଟା ପାଳନ କରାଯାଉଛି, କାରଣ ଚିକିତ୍ସକମାନଙ୍କୁ ଉତ୍ସାହ ଓ ପ୍ରେରଣା ପାଇଲେ ସେମାନେ ବହୁତ କିଛି କରିପାରିବେ। ଆଉ ଯେଉଁଟାକି ଗୋଟେ ସୁସ୍ଥ ସମାଜ ଗଠନରେ ଏମାନଙ୍କର ଭୂମିକା ବହୁତ ବେଶୀ। ଏଇଟାକୁ ଚିନ୍ତା କରି ଆଖି ଆଗରେ ରଖି ଚାରିଟେବୁଲ ଟ୍ରଷ୍ଟ, ଆମର ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ଚିକିତ୍ସକମାନଙ୍କୁ ଡାକି ଏଠି ସମ୍ବର୍ଦ୍ଧନା ଉତ୍ସବ ପାଳନ କରିଛନ୍ତି। ଆଉ ଏଇଟା ବହୁତ ସ୍ୱାଗତଯୋଗ୍ୟ ଏବଂ ଏଇଟା ପ୍ରତିବର୍ଷ ଚାଲୁ ରହୁ, କାହିଁକିନା ଯେଉଁ ପ୍ରେରଣା ପାଇ ଏମାନେ ସମାଜକୁ ପୁଣି ତାଙ୍କର ଯେଉଁ ଦବାର, ନେବା ପରିବର୍ତ୍ତେ ଦବାର ଯେଉଁ ଚିନ୍ତା ତାଙ୍କ ପାଖରେ ରହିବ। ତେଣୁ ଏହା ହେଉଛି ଆମର ମୂଳ ଲକ୍ଷ୍ୟ, ଗୋଟେ ସୁସ୍ଥ ସମାଜ, ସୁସ୍ଥ ଭାରତ ଗଠନର ଲକ୍ଷ୍ୟ। ତେଣୁ ଆଜି ଏଇଟା ବହୁତ ଭଲରେ ପାଳନ କରାଗଲା। ଆଉ ସାରା ଭାରତରେ ବିଭିନ୍ନ ଜାଗାରେ ବହୁ ଏବଂ ହସ୍ପିଟାଲରେ, ପବ୍ଲିକ୍ ସ୍ପେସ୍ରେ ଏଗୁଡ଼ା ପାଳନ କରାଯାଉଛି। ଏହା ସ୍ୱାଗତ ଯୋଗ୍ୟ ଏବଂ ଭବିଷ୍ୟତରେ ଏହାକୁ ଆହୁରି ଆଗେଇ ନେବାକୁ ଆମେମାନେ ଚାହିଁବା।
ଧନ୍ୟବାଦ ସାର୍। ସାର୍, ପରିଚୟର ଆବଶ୍ୟକ ନାହିଁ, କାରଣ କଟକ ସାରା ଆପଣଙ୍କର ନାଁ। ଆଜି ଡକ୍ଟର ଦିବସ, କ'ଣ କହିବେ ସାର୍?
ମୁଁ ଡାକ୍ତର ଦୀନବନ୍ଧୁ ମହାରଣା, ଓଡ଼ିଶା ଆୟୁର୍ବେଦ ସେବା ସଂସ୍ଥାର ଅଧ୍ୟକ୍ଷ ଦାୟିତ୍ୱରେ ଅଛି। ଆଜି ହେଉଛି ପବିତ୍ର ଚିକିତ୍ସକ ଦିବସ, ନ୍ୟାସନାଲ୍ ଡକ୍ଟର୍ସ ଡେ। ଏହି ଅବସରରେ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ରାଜ୍ୟସ୍ତରୀୟ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଗଲା। ପ୍ରାୟ 40 ଜଣ କୃତି ଚିକିତ୍ସକ, ଯେଉଁମାନେ ସମାଜ ପାଇଁ ଯାହାଙ୍କର ଅବଦାନ ଅଛି, ସ୍ୱଳ୍ପ ବ୍ୟୟରେ ଜନସାଧାରଣଙ୍କୁ ଚିକିତ୍ସାର ସୁଯୋଗ ଦେଉଛନ୍ତି, ସେଇଭଳି ଚିକିତ୍ସକଙ୍କୁ ବାଛି ବାଛି ଆଜି ସମ୍ବର୍ଦ୍ଧନା ଦିଆଗଲା। ୟାର ମୂଳ ଲକ୍ଷ୍ୟ ହେଉଛି ଲୋକମାନେ ସ୍ୱଳ୍ପ ବ୍ୟୟରେ କିଭଳି ରୋଗମୁକ୍ତ ହେବେ ଏବଂ ଦୀର୍ଘାୟୁ ହେବେ। ସେଥିପାଇଁ ଆଜି ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। କାରଣ ଦୀର୍ଘ ଦିନ ଧରି ବଞ୍ଚିବାଟା ବଡ଼ କଥା ନୁହେଁ, ବହୁ ମନୁଷ୍ୟ ବଞ୍ଚନ୍ତି, କିନ୍ତୁ ସମାଜରେ ଯେଉଁମାନେ ସଚେତନତା ସୃଷ୍ଟି କରନ୍ତି, ପରର ଉପକାର କରନ୍ତି, ପରର ମଙ୍ଗଳ କାମନା କରି ଦୀର୍ଘ ଦିନ ଧରି ବଞ୍ଚି ରୁହନ୍ତି, ସେମାନଙ୍କର ବଞ୍ଚିବାର ମୂଲ୍ୟ ଅନ୍ୟମାନଙ୍କ ଠାରୁ ଢେର ବେଶୀ। ସେଇଭଳି ବ୍ୟକ୍ତିତ୍ୱ ହେଉଛନ୍ତି ଚିକିତ୍ସକ ବା ଡକ୍ଟର୍ସ। ଡକ୍ଟରମାନଙ୍କୁ ଉଚିତ ସମ୍ମାନ ଦେବା ପାଇଁ, ତାଙ୍କ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ, ତାଙ୍କର ବ୍ୟକ୍ତିତ୍ୱ ବଢ଼ାଇବା ପାଇଁ ଏହା ଏକ ଅଭିନବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଏବଂ ସମସ୍ତ ଚିକିତ୍ସକମାନଙ୍କୁ ସମ୍ବର୍ଦ୍ଧନା ଦିଆଯିବା ସହିତ ସ୍ୱାସ୍ଥ୍ୟ ସମସ୍ୟା ସମ୍ପର୍କରେ ଅନେକ ଆଲୋଚନା କରାଗଲା। ଲୋକମାନେ କାଲି କେବଳ ଓଡ଼ିଶାରେ ନୁହେଁ, ସମଗ୍ର ବିଶ୍ୱରେ ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ଦେଖାଯାଉଛି, ବହୁ ଦୁରାରୋଗ୍ୟ ବ୍ୟାଧିରେ ଆକ୍ରାନ୍ତ ହେଉଛନ୍ତି, ସେଥିପାଇଁ ଭାରତୀୟ ଚିକିତ୍ସା ଆୟୁର୍ବେଦରେ ଅନେକ କଥା ବର୍ଣ୍ଣନା ରହିଛି, ଯାହାକି ଖ୍ରୀଷ୍ଟପୂର୍ବ 3000 ମସିହା ତଳୁ ମହର୍ଷି ଚରକ, ସୁଶ୍ରୁତ, ବାଗ୍ଭଟ, ଭେଳ, ମାଧବକର ଲେଖି ଯାଇଛନ୍ତି। ଆପଣ ସୁସ୍ଥ କେମିତି ରହିବେ, ଦୀର୍ଘାୟୁ ହେବେ, ଡାଏଟ୍ କଣ୍ଟ୍ରୋଲ, ଏକ୍ସରସାଇଜ୍ କରିବେ, ଏଥିପାଇଁ ଆମେ ଜନସଚେତନତା ସୃଷ୍ଟି କଲୁ ଏବଂ ଯୋଗ ମାଧ୍ୟମରେ କିଭଳି ରୋଗ ଆରୋଗ୍ୟ ହେବ, ମହର୍ଷି ପତଞ୍ଜଳିଙ୍କର ଯେଉଁ ପୁସ୍ତକ ସବୁ ରହିଛି, ତାଙ୍କର ଯୋଗ ଉପରେ ଯେଉଁ ଗବେଷଣା ପୁସ୍ତକ ରହିଛି ଏବଂ ବିଶ୍ୱ ଯୋଗ ଦିବସ ପାଳନ କରାହେଉଛି 2016 ମସିହାଠାରୁ। ଭାରତ ସରକାରଙ୍କ ଅନୁରୋଧ କ୍ରମେ ବିଶ୍ୱରେ ପ୍ରାୟ 75 ଭାଗ ଦେଶରେ ବିଶ୍ୱ ଯୋଗ ଦିବସ ପାଳନ କରାହେଉଛି। ଯୋଗ ଦ୍ୱାରା ରୋଗ କେମିତି ଆରୋଗ୍ୟ ହେବ, ସେ ସମ୍ପର୍କରେ ଆଜି ମଧ୍ୟ ବିଶ୍ୱ ଡାକ୍ତର ଦିବସରେ ଆଲୋଚନା କରାଗଲା, ଲୋକମାନଙ୍କୁ ସଚେତନ କରାଗଲା ଏବଂ ଲୋକମାନେ ଅମ୍ଳଜାନ ପାଇବା ପାଇଁ ବିଭିନ୍ନ ଗଛଲତା ବାଡ଼ି ବଗିଚା ଲଗାଇବା ପାଇଁ ଆଜି ସମୟ ଆସୁଛି, ବର୍ଷା ଦିନ ଆସିବ। କାରଣ ମଣିଷ ବଞ୍ଚିବା ପାଇଁ ଯେଉଁ ଅମ୍ଳଜାନ ଆବଶ୍ୟକ କରେ, ଆମେ ତାହା ଗଛଲତା ଠାରୁ ପାଇଥାଉ। ଏବେ ଆଗାମୀ ଦିନରେ ଯେଉଁ ବର୍ଷା ଦିନେ ପ୍ରତ୍ୟେକଙ୍କୁ ଅନୁରୋଧ କରାଗଲା, ନିଜ ବାଡ଼ି ବଗିଚାରେ ବା ସରକାରୀ ଜାଗାରେ, ଗ୍ରାମ୍ୟ ଜଙ୍ଗଲରେ ଗଛ ଲଗାନ୍ତୁ, ବିଶେଷ କରି ଔଷଧୀୟ ବୃକ୍ଷଲତା ରୋପଣ କରନ୍ତୁ। ସେଥିରୁ ବହୁ ଦୁରାରୋଗ୍ୟ ବ୍ୟାଧିରୁ ଆରୋଗ୍ୟ ହେବେ ଏବଂ ସୁସ୍ଥ ରହିବେ, ଦୀର୍ଘାୟୁ ହେବେ ଏବଂ ଅମ୍ଳଜାନ ପାଇବେ।
ମ୍ୟାଡ଼ାମ୍, ଆଜି ବିଶ୍ୱ ଚିକିତ୍ସକ ଦିବସ, କ'ଣ କହିବେ ଏଇ ସମ୍ପର୍କରେ?
ମୁଁ ପ୍ରଥମେ ମୋର ନାଁ ହେଉଛି ସନ୍ନ୍ୟାସିନୀ ବିଦ୍ୟୁତ ଲାଲା। ମୁଁ ଜଣେ ଅବସରପ୍ରାପ୍ତ ପ୍ରାଧ୍ୟାପିକା, କିନ୍ତୁ ସମାଜର ମଙ୍ଗଳ କରିବା ହେଉଛି ମୋ ଜୀବନର ଲକ୍ଷ୍ୟ। କାରଣ ଏ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟର ମୁଁ ଉପସଭାପତି। ତେଣୁ ଆଜି ଆମ ପାଇଁ ଗୋଟେ ଗୌରବର ଦିନ ଯେ ଆଜି ଆମ ଅନୁଷ୍ଠାନ କ'ଣ କରିଛି, ଡାକ୍ତରମାନଙ୍କୁ ସମ୍ବର୍ଦ୍ଧିତ କରୁଛି ଏବଂ ପିଲାମାନଙ୍କୁ ସମ୍ବର୍ଦ୍ଧିତ କରୁଛି। ଡାକ୍ତରମାନେ ହେଉଛନ୍ତି ଆମର ଜୀବନ୍ତ ଦେବତା। ତାଙ୍କୁ ଯଥାର୍ଥ ସମ୍ମାନ ଦେଖେଇଲେ ସେମାନେ ଖୁସି ହେବେ, ସେମାନେ ଆମ ଉପରେ ଆଶୀର୍ବାଦ କରିବେ। ଏହି ଅନୁଷ୍ଠାନର ଲକ୍ଷ୍ୟ ହେଉଛି ସୁସ୍ଥ ସୁନ୍ଦର ସମାଜ ଗଠନ କରିବ, ଯେଉଁଠି ସ୍ନେହ, ଶ୍ରଦ୍ଧା, ଶାନ୍ତି, ମୈତ୍ରୀ ଏବଂ ପ୍ରଗତିର ମନ୍ଦାକିନୀ ଧାରା ଥିବ ଆଉ ଯେଉଁଠି ସମସ୍ତେ ଆନନ୍ଦରେ ରହିପାରିବା। ତେଣୁ ଡାକ୍ତରମାନେ ଆମ ପାଇଁ କେତେ ପରିଶ୍ରମ ନ କରୁଛନ୍ତି, ଆମେ ବା କ'ଣ ଦେଇଛୁ? ଆଜି ବହୁତ ଡକ୍ଟରଙ୍କୁ ଆମେ ଇଏ କରୁଛୁ, କିନ୍ତୁ ତାଙ୍କ ମନରେ ଟିକେ ଖୁସି କରିବା ପାଇଁ, ଯେମିତି ଠାକୁରମାନଙ୍କୁ ଆମେ ଆନନ୍ଦିତ କରିବା ପାଇଁ ବିଭିନ୍ନ ବିଭିନ୍ନ ଯାତ୍ରା କରୁ, ବିଭିନ୍ନ ଉତ୍ସବ ପାଳନ କରୁ, ସେମିତି ଡାକ୍ତରମାନଙ୍କର ଏଇଟା ହେଉଛି ଗୋଟେ ବଡ଼ ଉତ୍ସବ, ଯାହାକି ଡାକ୍ତରମାନଙ୍କର ଡାକ୍ତରମାନଙ୍କ ମନରେ ଖୁସି ଦେବ, ଆନନ୍ଦ ଦେବ ଏବଂ ସମାଜ ସେବା କରିବା ପାଇଁ ସେମାନେ ଆହୁରି ଆଗେଇ ଆସିବେ। ତେଣୁ ଆମର ଏଇ ଅନୁଷ୍ଠାନ ସବୁବେଳେ ଚାହିଁଛି ସମାଜର ସେବା। ଠାକୁର କେଉଁଠି କିଛି ନଥାନ୍ତି, ଠାକୁର ଥାନ୍ତି ମାନବ ସେବାରେ। ତେଣୁ ମାନବ ସେବାର ଲକ୍ଷ୍ୟ ହେଉଛି ସମସ୍ତଙ୍କ ମନରେ ଖୁସି ଆଣିବା। ସମସ୍ତେ ଖୁସିରେ ରହିଲେ ଆମେ ଖୁସିରେ ରହିବା। ତେଣୁ ଆମର ଅନୁଷ୍ଠାନ ସବୁବେଳେ ସେହି ଲକ୍ଷ୍ୟ ନେଇ ଆଗେଇ ଚାଲିଛି। ଏ ପରାର୍ଥପରତା ଭାବଧାରା ହେଉଛି ଏ ଅନୁଷ୍ଠାନର ଚରମ ଲକ୍ଷ୍ୟ। ଏଠି କେହି ଲୋକମାନେ ଅନ୍ୟ କୌଣସି ଭାବଧାରାରେ ଅନୁସରଣ ଥାନ୍ତୁନି। ଯେଉଁ ସେବା ଲୋକଙ୍କୁ ଯୋଗାଇ ଦିଅନ୍ତି, ଯେଉଁ ଆନନ୍ଦ ଲୋକଙ୍କୁ ଯୋଗାଇ ଦିଅନ୍ତି ଆନ୍ତରିକତା ସହିତ। ଏଠି କାହାର କାହା ସାଙ୍ଗରେ କିଛି ନାହିଁ, ଆମେ ସମସ୍ତେ ଏଠି ଖୁସିରେ ଚାଲୁ। ତେଣୁ ଏହାର କର୍ମକର୍ତ୍ତାମାନଙ୍କୁ ମୁଁ ସବୁବେଳେ ଧନ୍ୟବାଦ ଦିଏ ଯେ ସମସ୍ତଙ୍କର ଖୁସି ମନରେ ସେବା କରିବେ, କାହାର ଦ୍ୱିଧା ନଥାଏ। ତେଣୁ ଏମିତି ପ୍ରତିଭା ଆଜି ବି ବହୁତ ଜାଗାରେ ଡକ୍ଟରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ମୁଁ ବି ରୋଟାରୀ କ୍ଲବରେ ଅଛି, ସେଠି ବି ସମ୍ବର୍ଦ୍ଧିତ କରାଯାଇଛି। ସମ୍ବର୍ଦ୍ଧିତ କରାଗଲେ ଏଠି କିନ୍ତୁ ବହୁତ ବଢ଼େ। ମୁଁ ଯେତେ ଜାଗା ଆଜି ଆଟେଣ୍ଡ କରିଛି, ସବୁଠୁ ଭଲ ହେଇଛି ଏଇଠି।
Thank you, ma'am.
Labanya ଚାରିଟେବୁଲ ଟ୍ରଷ୍ଟ ଆନୁକୂଲ୍ୟରେ ଡକ୍ଟର୍ସ ଡେ ସେଲିବ୍ରେସନ୍ ହେଉଥିଲା। ଆମମାନଙ୍କୁ ଆଜି ଡକ୍ଟର ଆମମାନଙ୍କୁ ଫେଲିସିଟେସନ୍ କରାହେଲା ଆଜି। ଆକ୍ଚୁଆଲି ଏଇ ବର୍ଷ ଯେଉଁ ଡକ୍ଟର୍ସର ଥିମ୍ ଥିଲା ଯେ "Healing for the healers behind the mask"। ତାପରେ ଯେଉଁମାନେ ଚିକିତ୍ସା କ୍ଷେତ୍ରରେ କାମ କରୁଛନ୍ତି ଡାକ୍ତରମାନେ, ସେମାନେ ନିଜର ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦେବା ଉଚିତ। ପ୍ଲସ୍ ସେମାନେ ନିଜେ ସୁସ୍ଥ ରହିଲେ ରୋଗୀକୁ ଠିକ୍ ଭାବରେ ଚିକିତ୍ସା କରିପାରିବେ। ତେଣୁ ସୁସ୍ଥ ମାନେ ଖାଲି ଫିଜିକାଲ ହେଲ୍ଥ ନାହିଁ, ମେଣ୍ଟାଲ ହେଲ୍ଥ ଅଛି। ସପୋଜ ଯଦି ମୋର ମୁଡ୍ ଖରାପ ଅଛି ଆଜି, ମୁଁ ପେସେଣ୍ଟକୁ ଭଲ ଭାବେ ଦେଖିପାରିବି ନାହିଁ। ମୁଁ ଫିଜିକାଲି ମୋର କିଛି ରୋଗ ନାହିଁ, କିନ୍ତୁ ମୋର ମେଣ୍ଟାଲ ଇଲନେସ୍। ତେଣୁ ଡାକ୍ତରମାନଙ୍କୁ ଏତିକି ମୋର ଅନୁରୋଧ, ଡାକ୍ତର ହିସାବରେ ନିଜେ ସୁସ୍ଥ ରୁହନ୍ତୁ ଏବଂ ରୋଗୀକୁ ଉପଯୁକ୍ତ ଚିକିତ୍ସା କରନ୍ତୁ।
ଧନ୍ୟବାଦ ସାର୍। ଟିକେ ପରିଚୟ ଦେବେ।
ମୁଁ ପ୍ରଫେସର ଜୟନ୍ତ ପଣ୍ଡା, ପ୍ରଫେସର ମେଡ଼ିସିନ, SCB medical college, କଟକ। ସବୁଦିନ ଆମ ପାଇଁ ଗୋଟେ ଦିନ। ଆମେ ସକାଳୁ ଉଠିଲେ ଯାଇକି ରୋଗୀ ଚିକିତ୍ସାରେ ବ୍ରତୀ ହଉ। ସନ୍ଧ୍ୟାବେଳେ ଯେତେବେଳେ ଚିକିତ୍ସା କରି କରି ଥକି ଯାଉ, ଆମେ ଘରକୁ ଫେରି ଆସୁ। ତ ଆଜି ଗୋଟେ ଦିନ ଯେଉଁଠି ଜାତୀୟ ଚିକିତ୍ସକ ଦିବସ ଉପଲକ୍ଷେ ଆମର ସମାଜ ଡାକ୍ତରଙ୍କର ଅବଦାନକୁ ସ୍ୱୀକାର କରେ। ତ ଏଇ ଜୁଲାଇ 1 ବିଧାନ ରାୟଙ୍କ ଜନ୍ମ ଦିବସ ଆଉ ମୃତ୍ୟୁ ଦିବସ ଥିଲା, ସେଠି ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ଗୋଟେ ଚିକିତ୍ସକମାନଙ୍କୁ ସମ୍ମାନ ଦେବାର ସଭା ଆୟୋଜନ କରିଛି। ତ ମୁଁ ବହୁତ ଖୁସି। ଏହା ଗୋଟେ ସୁସ୍ଥ ପରମ୍ପରା। ଡାକ୍ତର ଡାକ୍ତରଙ୍କୁ ଚିକିତ୍ସକ ଦିନର, ଚିକିତ୍ସକ ଦିବସର ଶୁଭେଚ୍ଛା ଜଣାନ୍ତିନି, ସମାଜ ଜଣାଏ, ରୋଗୀ ଜଣାଏ, ଯେଉଁମାନେ ଡାକ୍ତରମାନଙ୍କ ପାଖରୁ ଲାଭ ପାଆନ୍ତି ସେମାନେ ଜଣାନ୍ତି। ତ ମୁଁ ଏହା କହିବି ଯେ ସମସ୍ତେ ଡାକ୍ତରଙ୍କୁ ବିଶ୍ୱାସ କରନ୍ତୁ, ଚିକିତ୍ସା, ଔଷଧ, ଡାକ୍ତରଖାନାକୁ ବିଶ୍ୱାସ କରନ୍ତୁ, ଯାହାଦ୍ୱାରା କି ଆମର ଏଇ ପରମ୍ପରା, ରୋଗୀ ଡାକ୍ତରଙ୍କର ପରମ୍ପରାରେ ପରିବର୍ତ୍ତନ ଆସିବ ଆଉ ଏମିତି ସୁସ୍ଥତା ସମସ୍ତଙ୍କ ପାଖରେ ରହିବ, ଯାହାକି ତାଙ୍କ ଯେଉଁ ଭରସା ଡାକ୍ତରଙ୍କର, ତାଠୁ ସେମାନେ ପାଇପାରିବେ। ଏହା ନୁହେଁ ଯେ ଯନ୍ତ୍ର ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବା ନେଟ୍ ବା କିଛି ଗୋଟେ ଫାର୍ମାସିଷ୍ଟ ବା ଔଷଧ ଦୋକାନ ଜଣେ ରୋଗୀକୁ ଭଲ କରିଦେଇପାରିବ। ତ ଏଇ ଭରସା ଡାକ୍ତରଙ୍କୁ ବେଶୀ ଦାୟିତ୍ୱବାନ କରିବ, ରୋଗୀକୁ ବେଶୀ ସୁସ୍ଥ କରିବ ଓ ଆମର ସମାଜ ଗୋଟେ ସୁସ୍ଥ ସମାଜ ହେଇପାରିବ। ତାହା ହୁଏ ଏଇ ଯେଉଁ ଡାକ୍ତର ଦିବସ ପାଳନର ଯଥାର୍ଥତା ରହିବ। ମୁଁ ଲାବଣ୍ୟବତୀ ଚାରିଟେବୁଲ ଟ୍ରଷ୍ଟ ଅର୍ଗାନାଇଜର ମାନଙ୍କୁ ଧନ୍ୟବାଦ ଜଣାଉଛି, ଆମର ବହୁତ ଡାକ୍ତରଙ୍କୁ ଆଜି ସମ୍ମାନିତ କରୁଥିବାରୁ, ତାଙ୍କର ଅବଦାନକୁ ମନେ ରଖିଥିବାରୁ। ଆଉ ଆଶା କରୁଛି ସମସ୍ତଙ୍କର ଭିତରେ ଏତିକି ବୁଦ୍ଧି ରହିବ ଯେ ଆମେ ଡାକ୍ତରଙ୍କୁ ସମ୍ମାନ କରିବା, ନିଜେ ଜୀବନଶୈଳୀ ଠିକ୍ ରଖିବା ଆଉ ଟାଇମରେ ଆମର ଡାଇଗ୍ନୋସିସ୍ ଆଉ ଟ୍ରିଟମେଣ୍ଟ କରିବା ଆଉ ସୁସ୍ଥ ରହିବା।
ଧନ୍ୟବାଦ।